କେନ୍ଦୁଝର ସହର ଉପକଣ୍ଠ ନରଣପୁର ବୃହଦାକାର ବହୁମୁଖୀ ସମବାୟ ସମିତିରେ ବୁଧବାର ଜିଲ୍ଲାର 2020-21 ଖରିଫ ବର୍ଷର ଏଫ୍ଏକ୍ୟୁ ମାନର ଧାନ କ୍ରୟ ଆରମ୍ଭ ହୋଇଛି। ଅତିରିକ୍ତ ଜିଲ୍ଲାପାଳ ଡକ୍ଟର ଭକ୍ତଚରଣ ପ୍ରଧାନ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହି ଧାନ କ୍ରୟ ଆରମ୍ଭ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ପ୍ରଥମ ଦିବସରେ ଚାଷୀ ମୋହନ ପଲେଇଙ୍କଠାରୁ 49 କ୍ୱିଣ୍ଟାଲ 60 କିଲୋଗ୍ରାମ ଧାନକୁ କ୍ରୟ କରି ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ଯୋଗାଣ ଅଧିକାରୀ, ଡିଆର୍ସିଏସ୍, ଏଆର୍ସିଏସ୍, କେନ୍ଦୁଝର ବଜାର ନିୟନ୍ତ୍ରିତ କମିଟି ସମ୍ପାଦକଙ୍କ ସମେତ ବିଭାଗୀୟ ଅଧିକାରୀ ସମ୍ମାନିତ ଅତିଥି ଭାବରେ ଯୋଗଦେଇ ସରକାରଙ୍କ ଧାନ ସଂଗ୍ରହ ନୀତି ସମ୍ପର୍କରେ ଆଲୋକପାତ କରିଥିଲେ।
ମୋ ନାଁ ହେଉଛି ହାଡ଼ିବନ୍ଧୁ ସେଠୀ, ମୁଖ୍ୟ ଜିଲ୍ଲା ଯୋଗାଣ ଅଧିକାରୀ, କେଉଁଝର।
ସାର୍, ଆଜିର ଏଇ କାର୍ଯ୍ୟକ୍ରମ ବିଷୟରେ ଟିକେ।
ଆଜି ଏଇ 2020-21 ଖରିଫ ମସିହା ପାଇଁ ଧାନ କିଣିବା ଯେଉଁ ପର୍ଯ୍ୟାୟ ରହିଛି, ଆଜି ତା'ର ଇନାଗୁରେସନ୍ କରାହେଲା ଏଇଠି ନରଣପୁର ଲ୍ୟାମ୍ପସରେ। ଆଉ ପ୍ରଥମ ଥର ପାଇଁ ଆଜି ଯେଉଁ ଲୋକର ଟୋକେନ୍ ଆସିଥିବ, ସେଇ ଲୋକକୁ ଡାକିଛନ୍ତି ସେମାନେ। ସେମାନଙ୍କ ଧାନଟା ଆଜି ତା'ର କ୍ରୟ କରାଯିବ। କ୍ରୟ କରାକି ଯେଉଁ ମିଲରକୁ ଟେକ୍ ହେଇଥିବ, ତାକୁ ବି ଦିଆଯିବ। ପର୍ଯ୍ୟାୟକ୍ରମେ ଧାନ ଯାହାର ଯେଉଁ ଡେଟ୍ରେ ଟୋକେନ୍ ଅଛି, ସେମାନେ ଧାନ ଆଣିବେ। ତାପରେ କଣ୍ଟିନ୍ୟୁଅସ୍ ଚାଲିବ। ଆଜି କେବଳ ଓପେନିଂ ପାଇଁ ଗୋଟେ କରାହେଇଛି। ଏଇଟା ଓପେନିଂ ହେଇଗଲା, ତାପରେ ପର୍ଯ୍ୟାୟକ୍ରମେ ଧାନ କିଣା ଚାଲିବ।
କେନ୍ଦୁଝରରୁ ଅନିଲ ନନ୍ଦଙ୍କ ରିପୋର୍ଟ, ଓଏନ୍ଏ ଖବର।